Friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାକ୍ଷସ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତେ ଡଙ୍ଗା ଭସେଇ ସାରିଲେଣି, କିନ୍ତୁ ମୁଁ ଆଜି ଡଙ୍ଗା ଭସେଇ ପାରିନି। ଆଉ ଏଇଟା ଆମ ଦେଖନ୍ତୁ ସ୍ନାନ ମଣ୍ଡପରେ ଠାକୁର ସପ୍ତାହ ବସିଛନ୍ତି। ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଲାଗିଯାଇଛି ଚୁଲି, ଆଉ ଏଇଠି ସକାଳ ସୁଜି କ୍ଷୀରି ଆଉ ରୁଟି କି ପରଠା, ଯେଉଁମାନଙ୍କୁ ଯେଉଁଟା ଇଚ୍ଛା ସେମାନେ ସେଇଟା ଖାଇବେ। ତ ଆଜି ଦିନ ଅନୁସାରେ ଯାହା ବି ଭିଡ଼ିଓ ଆଣିବି ନିଶ୍ଚୟ ଜଣେଇବି। ତ ଆଜି ହେଉଛି ମାଆଙ୍କର ଜନ୍ମଦିନ। ତ ମୁଁ ଜାଣିନଥିଲି, ଆର ବର୍ଷ ମା' କହିନଥିଲେ, ଏଇ ବର୍ଷ ହିଁ କହିଲେ। ଆଉ ସମସ୍ତେ ମାଆଙ୍କୁ ୱିଶ୍ କରିଦିଅନ୍ତୁ ଆଉ ଢେର ସାରା ମାଆଙ୍କୁ ଭଲ ପାଇବା ଦିଅନ୍ତୁ।
ମୁଣ୍ଡରେ ଏଟା ପକେଇଛୁ? ହଁ ବେ, ତୁ ମୁଣ୍ଡରେ କଣ ପକେଇ ବଇଛୁ? ଖାଇକି ନିପି ପକେଇଲେଣି। ସେ କଣ ହଉଛି? ଆଁ, ସେ ହଉଛି କଣ? କଣ ମୁଁ ଜାଣିନି କିଛି।
କହ ହାପି କ'ଣ କ'ଣ ଆଜି?
ହ୍ୟାଲୋ, ଗାଧେଇ ପାଧେଇ ଠାକୁର ଜୁହାର ହେଲେଣି, ଆଜି କଣ ସେ ଜାଣିନେ କାର୍ତ୍ତିକ ପୂର୍ଣ୍ଣିମା।
କହ ହାପି କାର୍ତ୍ତିକ ପୂର୍ଣ୍ଣିମା। All
happy କାତ ମା।
all all of you.
ଆମ ଘର ପାଖରେ ସପ୍ତାହ ବସିଛି ଆଉ। ଓହୋ, ଛୁଆ ଯାହା ଆଙ୍କିଛନ୍ତି ଭଲ।
ଆ ଆ ଆ।
ନା, ସେ ଯିବନି। ଓହୋ ହୋ,
ପାପା କୁଆଡ଼େ ସେ ଛାଡ଼ୁନି ଗୋଟେ 5 ମିନିଟ୍ ବି।
ଟିକେ ଯାଉନୁ, ମୁଁ ଖାଲି ସୁସୁ ଟିକେ କରିଦେଇକି ଆସେ।
Happy birthday to you.
କହୁନ ବେ, ଖାଇନୁ? ରୋଶନୀ, କହୁନୁ ଲୋ।
ରୋଶନୀ।
ଇଏ ଗଲା ତ ସେଇଠି କାଟୁଥା ହେଲେ, ଇଆଡୁ କାଟୁନୁ, ଗଲା ସେ ସେଇଠି।
କ୍ୟାଣ୍ଡେଲ।
Friends, good afternoon. ତ ଫୋନ୍ ତ ମୋ ପାଖରେ ନଥିଲା, ଆମ ସାର୍ ନେଇଯାଇଥିଲେ। ତ ଏଇଠି ଆଜି ଯେହେତୁ
ଅସୁବିଧା କଣ?
ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିଲାଗି ଅରୁଆ ଭାତ, କୋଳି ଖଟା, ପାମ୍ପଡ଼
ତାର ପର୍ସନାଲିଟି ଭିତରେ ରଖିବ ତାର ସେ ଆସିବ, କଥା ହଉ, ବୁଝିବ, ଭଲ ଇଚ୍ଛା ହେଲେ ଯିବ, ଇଚ୍ଛା ହେଲେ ଟାଣି ଘୋଷାରି ନେଇଯିବ।
ଆଉ ଏପଟରେ ଡାଲମା। ତ ରେଡ଼ି ହେଇଯାଇଛି ଆମର ରୋଷେଇ। ସକାଳେ ରୁଟି ଆଉ ସୁଜି କ୍ଷୀରି ହେଇଥିଲା। ଖାଇବା ସରିଲା ପରେ, ଟିକେ ବସା ଉଠା କଲା ପରେ ଏସବୁ ରୋଷେଇ ଆମର ରେଡ଼ି ହେଇଯାଇଛି। ଆଉ ଡ୍ରେସ୍ ପଟା ଏମିତି ପଡ଼ିଛି, ସେ ଧୁଆ ହେବ। ତ ଖାଇ ପିଇ ସାରିଲେ। ଆଉ ଫ୍ରେଣ୍ଡସ୍, ଆଜି ଯେହେତୁ ପୂର୍ଣ୍ଣିମା, ତ ଅରୁଆ ହେଇଯାଇଛି। ତ ମୋର ଇଚ୍ଛା ହେଲା କଦଳୀପତ୍ର, ଆଉ କଦଳୀପତ୍ର ଖାଇବା ତ
ଆଉ ସେ ତ ଆସିଛି ନେବା ପାଇଁ, ତୁ ତ ବେକ ଏମିତି କରି ବୁଲେଇ ପାରିବୁନି, ତାକୁ ଦେଖିବୁ କେମିତି?
ଆମର ତ ଜଗନ୍ନାଥଙ୍କର ଥାଳି ହେଉଛି କଦଳୀ ପତ୍ର, ତ ଆପଣମାନେ ସମସ୍ତେ ଜାଣିଥିବେ।
ଯିବୁ? ଯିବୁ ମୋମୋ ଦୋକାନ? କୋଉ କାହାର?
ତ ଏଇଠି ଦେଖନ୍ତୁ, କଦଳୀ ପତ୍ର ମଗାଇଥିଲି।
ସିଏ ଗୋଟେ ଲୋକ ଆଇଯିବ, ସେ କଥା ହେଇଯିବ, ସେ ଆସୁ ଏଠି।
ବାବାରେ! ଫ୍ରେଣ୍ଡସ୍, ରୋଷେଇ ସରିଲା ପରେ ସମସ୍ତେ ଖାଇ ପିଇ ସାରିଲେ, ଆମେ ଆସିଲୁ ଖାଇବା ପାଇଁ। ମୋ ଧନ ଆସିଲା ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଭାତ, ଡାଲମା, ଖଟା, ପାମ୍ପଡ଼, ଲଙ୍କା, ସ୍ୱାଦିଷ୍ଟ। ଆଉ ଟିକେ ଶାଗ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ ଏଇଟା ନେ, ଏଇଟା ନେ, ଏଇଟା ନେ।
ଶାଗ ସକାଳୁ ଖାଇବା କଥା ନା ଶାଗ ହେଲା।
କାଲିଠାରୁ ବାଡ଼େଇ ହେଉଛୁ, ସକାଳୁ ଆଉ କେମିତି କହିବୁ? ତ ଚାଲନ୍ତୁ। ଗେହ୍ଲା, ତମେ ଖାଇବ ନା? ଖାଇଦିଅ। ତ ଫ୍ରେଣ୍ଡସ୍, ଖାଇବା ସରିଗଲା ପରେ ଏଇଠି ଦେଖନ୍ତୁ, ଆସିଗଲା ଆମେ ଟିକେ ବାରି ବୁଲିବା ପାଇଁ, କାହିଁକିନା ଏଇଟା ହେଉଛି ଆମର ଛୋଟ ପାର୍କ, ଛୋଟ ଗାର୍ଡେନ୍।
ମୋ ଝିଅ ତାର ଯୋଉଠି ପାବ ସେଇଠି ଖଡ଼କୁଛି ବାଡ଼ି ଘର।
ସେ କଣ ହେଲା, ଦୁଆର ମୁହଁରେ ଖଡ଼କିଲା ହେଲା, ମୁଁ ନେଇ ଆଇଲି ବୋଲି କାନ୍ଦିଲା।
ଦେଖେଇଦେ ଟିକେ,
ଡାକୁଛନ୍ତି ଦେଖନ୍ତୁ, ତାର ଘରଠୁ ଖରି ଖରି ବାରିଠୁ ଗୋଟାଏ ଛାଚୁଣି ତାର ହେଇଗଲା।
ଦେଖେଇଦେ।
ଆଉ ଗଛ ଗୁରା ବି ଖରିକି ନାହିଁ। ଗେହ୍ଲା, ଏତେ ଖରକନି, ସଫା କରନି, ଏତେ ଭଲ ନୁହଁ। ତ ଏଇଠି ଦେଖନ୍ତୁ, ଆମ ଗଛ ଗୁରା ବଢ଼ିଗଲାଣି। ଆଉ 2ଟା ଦିନ ଆଜି ଟିକେ ଶାଗ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ବଢ଼ିନି ତ ଇଚ୍ଛା ହିଁ ହେଲାନି। ଆଉ ଟିକେ ବଢ଼ିଯାଉ, ତାପରେ ନବା।
ସେପଟେ ପାଳଙ୍ଗ।
ପାଳଙ୍ଗ, ବିନ୍ସ। ଆଉ ଆଜି ଏଭଳି ଖାଇବା ହେଇଯାଇଛି ଯେ ଆଉ ଉଠି ବସି ହଉନି। ପିଲାରେ, ସେଇ ଗଛ ଦେଖନ୍ତୁ, ହଳଦୀ ଗଛ। କୋଉମାନଙ୍କର ଦରକାର ମୋତେ ମେସେଜ କରନ୍ତୁ। ଆଉ ଏ ପୋଇ ଏତିକି ହେଇଛି, ଏତିକି ପୋଇରେ ମୁଁ ନେଇକିନା ସବୁ ଗୁଳିମଞ୍ଜି କରିସାରିଲେଣି। ଆଉ ଯେତିକି ଗୁଳିମଞ୍ଜି ଅଛି ଥରେ ହିଁ ହେବ, ନେଇଯିବା କେତେବେଳେ କରିଦେବା। ଗୋଟେ ପିଲାକୁ ଦେଖନ୍ତୁ, ମାନେ ସବୁଦିନ ମୁଁ ଦିଦି ସାଙ୍ଗେ ଯିବି, ମାନେ ମୋ ଝିଆରୀ ନା ବର୍ଷା, ତ ତା ସାଙ୍ଗେ ଯାଏ ଖେଳି ପିଲି ମାନେ ଆସେ। କିନ୍ତୁ ଆଜି ଯେତେବେଳେ ବର୍ଷା ଆସି ନେଇଗଲା କି ପରି ବି ନେଇଗଲା, ସେତିକିବେଳେ ଦେଖନ୍ତୁ କାନ୍ଦିକିନା
ଆଲୋ, ମୋ ମୁହଁରେ କଣ ଅଳିଆ ପଡିଛି?
ପଳେଇ ଆସିଲା। କାହିଁକି ନା ହାତରେ ଗୋଟେ ଝାଡ଼ୁ ଅଛି, ଝାଡ଼ୁ ଧରିକିନା ଓଳେଇବାରେ ଯେଉଁ ମଜା ଥାଏ।
ଆଁ
ଆମେ ବି ଛୋଟବେଳେ ଯେମିତି ମାନେ କ'ଣ ସଜନା ଶାଗର ଡେମ୍ଫ ଝାଡ଼ୁ ଯେଉଁ ଚିରା ଚିରା ହେଇ ପଡ଼ିଥିବ, ଦେଖନ୍ତୁ। ଏମିତିରେ ମୁଁ ବାହାରେ ଯାଇ ସନ୍ତୋଷୀ ଆସେ ବୋଲି ଓଳଉଥିଲି, ତାକୁ ବି ସେ ଓଳେଇ ଦେଇକିନା ସଫା କରିଦେଇଗଲା। ତାର ଗୋଟେ ଝାଡ଼ୁରେ ସବୁ ବାହାର ଭିତର ବାରି ଘର ସବୁ ଓଳା ହେଇଗଲା। ଗଲେ ପୁଣି ଆଣିବା ପାଇଁ। ଓହୋ, କବାଟ କ'ଣ ବି ଓଳା ହେଇଗଲାଣି। ଯାହା ହଉ, ମୋ ଝିଅ ଏତେ କାମ କରିଦେଉଛି, ମାନେ ମୋର ଆଜି କିଛି କାମ କରିବାକୁ ହିଁ ପଡ଼ିବନି।
ହେଲା।
ଗେହ୍ଲା, ମୁଁ ଆଜି ଘର ଓଳେଇବିନି ନା?
ଦିଅ, ଫୋପାଡ଼ି ଦିଅ।
ସେ କଣରେ ପକେଇବ।
ସେ ଗଳୁଛି କେମିତି?
ଏଇ ସେ କଣରେ ଫୋପାଡ଼ିଲା, ହେଇ ଆଇଲା। ତୁ ସେ କଣରେ ପକେଇବ, ସେଇଥିପାଇଁ ସେ ଦେଖୁଛି କଣରେ ପକେଇବ। ହେଇ ହେଇ।
ଓଳେଇବ ଯାଇନା। ତା ହରକତ ଦେଖିବ। ଆଜି ମିନିମମ୍ ବାପ ଝିଅ ମିଶିକିନା ଆମର ଅଧା ଦାମିକିଆ ଜିନିଷ ଫୋପାଡ଼ି, ଯେମିତିକି ଜିରା, ଲୁଣ ଆଉ ଚିନି,
ହଁ, କେତେ ଦାମିକା ଜିନିଷ ସବୁ।
ଦାମିକିଆ ଜିନିଷ ସବୁ ଫୋପାଡ଼ି ଦେଇଛନ୍ତି। ଏବେ ଯେଉଁ ଜିରା ଯେଉଁ ରେଟ୍ ହେଲାଣି, ଲୁଣ ତ 10 ଟଙ୍କା, ଚିନି ବି 10 ଟଙ୍କା, ଜିରାଟା ହାଇ ରେଟ୍ ନା ଆଉ। ହାପି କାର୍ତ୍ତିକ ପୂର୍ଣ୍ଣିମା। ରୁହ ଧନ, ଦେଖିକି ରହରେ। ତ ହାପି କ'ଣ କାର୍ତ୍ତିକ ପୂର୍ଣ୍ଣିମା। ତ ଦେଖନ୍ତୁ, ଯେତିକି ଥିଲା ଆମର ସବୁ ବାଣ ଗୋଟେ ରଖିଥିଲୁ କୁମ୍ପି ବାଣ ଫଟେଇବୁ ବୋଲି, ଲାଷ୍ଟକୁ ସେ ହେଲାନି, ଏମିତି ଆମେ ଜଳେଇଲୁ। ଦେଖନ୍ତୁ, ଇଏ ହେଉଛି ଆମର ଡୁପ୍ଲିକେଟ୍, ମାନେ ଇଏ ଦିଅ, ପକେଇ ଦିଅ। ହେଇ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଖାଇବା ପିଇବା ଡିନରର ସରିଗଲା। ଆଉ ଦିନ ଅନୁସାରେ ଏମିତି ଯାହା ବି ଏପଟ ସେପଟ କରି ଭିଡ଼ିଓ କରିକିନା ଥକି ଯାଇଛି। ବହୁତ ଭିଡ଼ିଓ କରିଥିଲି ତ ସେଥିଲାଗି ଥକିଗଲି।
ଆଜି ଗୋଟେ ମଶା ଲଗେଇଦବା।
ତ ଆମେ ବାହାରିଲୁ ଶୋଇବା ପାଇଁ। ଏପଟେ ତ ଶୀତ ଟିକେ ଟିକେ ପଡ଼ି ଆସିଲେ, ଆଉ ଲେଟ୍ରେ ଶୀତ ପଡ଼ିଲା ଯେହେତୁ ଏତେ ଶୀତ ଜଣାଯାଉନି, ତଥାପି ଟିକେ ଟିକେ ଲାଗୁଛି।
ବ୍ୟାଟ୍ ଉଡୁଛି ଦେଖ, ସେ ମଶାଟା ଅଛି ନା।
କେଉଁ ପଟେ ଶୀତ ଜଣାଯାଉଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। କଳା ଏଇଟା ଟିକେ ଧଳା ଆଉ ନା।
ଯାହା ହେଲେ ମଶା 5 ଟଙ୍କିଆ ଢୁକ ଅଛି।
ତ ଫ୍ରେଣ୍ଡସ୍, ଆଉ କେମିତି କ'ଣ ଯେଉଁ ଆଜିର କାର୍ତ୍ତିକ ପୂର୍ଣ୍ଣିମା ପାଳିଲେ? ମୁଁ କାର୍ତ୍ତିକ ପୂର୍ଣ୍ଣିମା ହିଁ ଭୁଲି ଯାଉଛି, ପୁନେଇ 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 ହେଉଛି। ତ ପାଳିଲେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଏବେ ଚାଲିଲୁ ଆମେ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଛି, ଭଲ ଲାଗୁଥିବ, କମ୍ ହଉ ବହୁତ ହଉ, ଭଲ ତ ନିଶ୍ଚୟ ଲାଗୁଥିବ ମୋ ଆଶା। ତ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ ତାହେଲେ like, share, comment and subscribe କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଚାଲିଲି ଶୋଇବା ପାଇଁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।